ଆଜିର 30ଟି ଜଣା ଓ ଅଜଣା। ଘରେ କେବେ ବି ଠାକୁର ଭାଙ୍ଗିଥିବା ମୂର୍ତ୍ତି କିମ୍ବା ଚିରିଥିବା ଫଟୋ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ଧନହାନିର ସମସ୍ୟା ଦେଖାଦିଏ। ଘରେ କେବେ ବି ବଳିଥିବା ସାବୁନର ଛୋଟ ଖଣ୍ଡ ରଖିବା ଉଚିତ ନୁହେଁ। ଏହାକୁ ତୁରନ୍ତ ବାହାର କରିଦେବା ଉଚିତ। ଏହା ଘରେ ନକାରାତ୍ମକ ବୃଦ୍ଧି କରାଇଥାଏ। ଯଦି କେବେ ଯାଆଁଳା କଦଳୀ ମିଳେ, ତେବେ ତାକୁ ମହାଦେବଙ୍କୁ ଅର୍ପଣ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଘରର କାନ୍ଥରେ କେବେ ବି ବନ୍ଦ ଘଡ଼ି କିମ୍ବା ଖରାପ ଘଡ଼ି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଉନ୍ନତି ବାଧାପ୍ରାପ୍ତ ହେବା ସହିତ ବିଭିନ୍ନ ସମସ୍ୟା ଦେଖା ଦେଇଥାଏ। ଘର ଦକ୍ଷିଣ ଦିଗରେ ଥିବା କାନ୍ଥରେ ଘଡ଼ି ଲଗାଇବା ଉଚିତ। ଏହା ଶୁଭ ଦେବା ସହିତ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ଉନ୍ନତିର ମାର୍ଗ ଖୋଲିଥାଏ। ଶୋଇବା ଖଟ ଉପରେ କେବେ ବି ବସିକରି ବହି ପଢ଼ିବା ଉଚିତ ନୁହେଁ। ଏହାଦ୍ୱାରା ଦକ୍ଷତା, ମାନସିକ ଦୃଢ଼ତା ଏବଂ ଧ୍ୟାନ କମଜୋର ହୋଇଥାଏ। ଶୋଇବା ସମୟରେ କେବେ ବି ମୁଣ୍ଡ ପାଖରେ ମନି ପର୍ସ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନହାନି ହେବାର ସମ୍ଭାବନା ଦେଖାଦେଇଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ବହି ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ବୁଦ୍ଧି ନଷ୍ଟ ହୋଇଥାଏ। ମହୁ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଲାଭପ୍ରଦ ହୋଇଥାଏ ଏବଂ ମହୁକୁ କେବେ ବି ଗରମ କରି ଖାଇବା ଉଚିତ ନୁହେଁ ଏବଂ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଦାନ୍ତ ମୂଳରେ ପାଇରିଆ ହୋଇଥିଲେ ଅମୃତଭଣ୍ଡା କ୍ଷୀରରେ ଲୁଣ ମିଶାଇ ଦାନ୍ତ ମୂଳରେ ମାଲିସ କଲେ ଦାନ୍ତରୁ ପାଇରିଆ ଦୂର ହୋଇଥାଏ। ହରଡ଼ ଡାଲି ସହିତ କେବେ ବି ଦହି ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ ହିତକାର ହୋଇନଥାଏ ଏବଂ ଶରୀରର ରକ୍ତଚାପ ବୃଦ୍ଧି ହେବାର ସମ୍ଭାବନା ଦେଖାଦେଇଥାଏ। ଘରେ ଲାଗିଥିବା ପାଣି ଟ୍ୟାପ୍ ବନ୍ଦ କଲା ପରେ ବି ଯଦି ପାଣି ନିର୍ଗତ ହେଉଥାଏ, ତେବେ ଅଶୁଭ ହୋଇଥାଏ ଏବଂ ଘରେ ଅର୍ଥର ଅଭାବ ଦେଖାଦେଇଥାଏ। ଘରେ ଖାଦ୍ୟ ଖାଇସାରିବା ପରେ କେବେ ବି ହାତ ଚାଟିବା ଉଚିତ ନୁହେଁ। ଏହା ଅଶୁଭ ଦେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ବିବାହର ବରକନ୍ୟା ଅଗ୍ନି ପରିକ୍ରମା କଲେ ବଳ, ବୀର୍ଯ୍ୟ, ତେଜ, ଯଶ, ବିଦ୍ୟା, ବୁଦ୍ଧି ବୃଦ୍ଧି ହୁଏ। ସର୍ବଦେବ ଦେବାଦେବୀ ସନ୍ତୁଷ୍ଟ ହୋଇ ଆଶୀର୍ବାଦ କରିଥାନ୍ତି। ଠାକୁର ଘରେ ମାତା ଲକ୍ଷ୍ମୀଙ୍କ ଫଟୋ ପାଖରେ ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ାରେ ଗୁଡ଼ାଇ ହୋଇଥିବା ନଡ଼ିଆଟିଏ ରଖିବା ଉଚିତ। ଏହାଦ୍ୱାରା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନୁ ରାଶିର ବ୍ୟକ୍ତି ଗୁରୁବାରରେ ବିବାହ କଲେ ସର୍ବମଙ୍ଗଳ ହୁଏ ଏବଂ ମକର ରାଶି ବ୍ୟକ୍ତି ଶନିବାରରେ ବିବାହ କଲେ ସର୍ବବିଧି ମଙ୍ଗଳ ହୁଏ ଏବଂ ସୁଖ ଶାନ୍ତିରେ ରହେ। ବିବାହରେ ବରକନ୍ୟା ଅଗ୍ନି ପ୍ରଦକ୍ଷିଣ କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ ଏବଂ ଆପଣଙ୍କ ଶରୀର ଆରୋଗ୍ୟ ରହିଥାଏ। ଗୋଟିଏ ହାତରେ କେବେ ବି କାହାକୁ ନମସ୍କାର କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ପଇସା ରଖୁଥିବା ଆଲମାରିର ମୁହଁ କେବେ ବି ଦକ୍ଷିଣ ଦିଗକୁ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଶନିବାର ଦିନ କେବେ ବି ଝାଡ଼ୁ କିଣିବା ଉଚିତ ନୁହେଁ ଏବଂ ଝାଡ଼ୁର ବ୍ୟବହାର ସମୟରେ କେବେ ବି ଝାଡ଼ୁର ଗୋଡ଼ ବାଜିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ସୁନା ଜିନିଷ କେବେ ବି ବାମ ହାତରେ ପିନ୍ଧିବା ଉଚିତ ନୁହେଁ ଏବଂ ଘରେ ଲାଲ କିମ୍ବା ହଳଦିଆ କପଡ଼ାରେ ସୁନା ଜିନିଷ ଗୁଡ଼ାଇ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଶୋଇବା ଖଟ ପାଖରେ କେବେ ବି ଚପଲ ରଖିବା ଉଚିତ ନୁହେଁ। ଏହା ଅଶୁଭ ବୃଦ୍ଧି କରିବା ସହିତ ମନ ଏବଂ ହୃଦୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଶୋଇବା ସମୟରେ ମୁଣ୍ଡ ପାଖରେ କେବେ ବି ପାଣି ବୋତଲ ରଖି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଏବଂ ମାନସିକ ଅଶାନ୍ତି ଦେଖାଦିଏ। କୌଣସି ଲୋକ ମୂର୍ଚ୍ଛା ଯାଇଥିଲେ, ତେବେ ତାଙ୍କ ମଥାରେ ପାଣି ଛିଞ୍ଚି କାନକୁ ଫୁଙ୍କିବା ଦ୍ୱାରା ତାଙ୍କ ଚେତା ଫେରି ଆସିଥାଏ। ଯଦି ଲିଭର ଅର୍ଥାତ୍ ଯକୃତ ସମସ୍ୟା ଦେଖାଦେଇଥାଏ, ତେବେ ସମସ୍ତ ପ୍ରକାର ନିଶାଦ୍ରବ୍ୟ ପରିତ୍ୟାଗ କରି ପାଚିଲା ସପୁରୀ ରସ ପିଇବା ସହିତ ପାଚିଲା ଅମୃତଭଣ୍ଡା ଖାଇବା ଦ୍ୱାରା ଯକୃତ ଠିକ୍ ରହିଥାଏ। ଥଣ୍ଡା ସର୍ଦ୍ଦି ଅଧିକ ହୋଇଥିଲେ ଅଦା ପକାଇ ଚାହା ତିଆରି କରି ଦିନକୁ 3 ଥର ପିଇବା ଦ୍ୱାରା ଥଣ୍ଡା ସର୍ଦ୍ଦି ଭଲ ହୋଇଥାଏ। ପାଦରୁ ଅଧିକ ମାତ୍ରାରେ ଝାଳ ବାହାରୁଥିଲେ ଦୁଦୁରା ପତ୍ରର ରସ ପାଦରେ ଲଗାଇବା ଦ୍ୱାରା ଝାଳ ବାହାରିବା ବନ୍ଦ ହୋଇଥାଏ। ଦୃଷ୍ଟିଶକ୍ତି କମଜୋର ହୋଇଥିଲେ ପ୍ରତ୍ୟେକ ଦିନ କାଠଚମ୍ପା ଫୁଲକୁ କିଛି ସମୟ ଶୁଙ୍ଘିବା ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ହୋଇଥାଏ। ଦାନ୍ତ ପୋକ ଖାଇ ବିନ୍ଧା ହେଉଥିଲେ ରସୁଣକୁ ଛେଚି ପୋକ ଖାଇଥିବା ସ୍ଥାନରେ ଲଗାଇ ରଖିଲେ ଦାନ୍ତର ବିନ୍ଧା ଏବଂ ଦରଜ କମ ହୋଇଥାଏ।